ଆମେ ଯେଉଁ ଡକ୍ଟରଙ୍କ ପାଖକୁ ଯାଉ, ଯେ ସର୍ଜରୀ କରୁ, ଗୋଟେ ଭଲ ଶରୀରକୁ ନେଇକି ଯାଉ ଆମେ, କାହିଁକିନା ଆମେ ନିଜକୁ ପେସେଣ୍ଟ ବୋଲି ଭାବୁଛୁ। ଆମ ଦେହରେ କୌଣସି କ୍ଷତି ନାହିଁ ସତ, କିନ୍ତୁ ଆମେ ନିଜକୁ ଗୋଟେ ପେସେଣ୍ଟ ବୋଲି ଭାବୁଛୁ। ଥରେ ଥରେ ଚାରି କାନ୍ଥ ଭିତରେ ବସିକି ଆମେ ବହୁତ କାନ୍ଦୁ ବି। ମୁଁ ଜଣେ ଟ୍ରାନ୍ସମ୍ୟାନ୍, ମୋ ନାଁ ରିହାନ। ମୁଁ ଝିଅରୁ ପୁଅ ହେଇଛି ସତ, କିନ୍ତୁ ଝିଅ ହେଇକି ଜନ୍ମ ହେଇଥିଲି, କିନ୍ତୁ ଝିଅ ପିଲା ଡ୍ରେସ୍ରେ କେବେ କମ୍ଫର୍ଟେବଲ୍ ହେଇନଥିଲି। ଯେବେଠୁ ମୁଁ ମେଚୁର୍ଡ଼ ହେଇଥିଲି, ଯେତେବେଳେ ମୁଁ ମେଚୁର୍ଡ଼ ପାଇଲି, ମୁଁ ସେବେ କେବେ ବି ଝିଅ ପିଲା ଡ୍ରେସ୍ରେ କମ୍ଫର୍ଟେବଲ୍ ହେଇନି। ଆଉ ଏଇଟା ମୋତେ କେହି ବତେଇ ଦେଇନାହାନ୍ତି କି କେହି ବୁଝେଇ ନାହାନ୍ତି ୟା ପାଇଁ। ଏଇଟା ମୋ ଆତ୍ମା, ମୋ ଭିତର ଆତ୍ମା ହିଁ ମୋତେ କହିଲା କି ନା, କି ମୁଁ ଝିଅ ହେଇଛି ସତ, ଝିଅର ପାର୍ଟସ୍ ଅଛି ମୋ ପାଖରେ ସବୁ ସତ, କିନ୍ତୁ ମୁଁ ଝିଅ ନୁହେଁ, ମୁଁ ଗୋଟେ ପୁଅ। ତ
ତ ଏଇ ଯୋଉ ଘଟଣାଟା ରାଜସ୍ଥାନର ଶୁଣିଥିବେ, ତା ଉପରେ କ'ଣ କହିବେ?
ଏ ଯେଉଁ ଘଟଣାଟା ମୁଁ ଶୁଣିଲି, ସେ ଭାଇ ଯାହା ବି କରିଛନ୍ତି ତାଙ୍କ ଚଏସ୍ ସେଇଟା ମୁଁ ବି କରିବି, ତାଙ୍କୁ ଦେଖିକି ଫଲୋ କରିବି, ତାଙ୍କୁ ଦେଖିକି ମୋତେ ବି ସାହସ ଆସୁଛି ନା ମୁଁ ସେ ଷ୍ଟେପ୍ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ଯାଇନି, ମୋତେ ବି ସାହସ ଆସିଲା। କିନ୍ତୁ ଯେଉଁ ମ୍ୟାଡ଼ାମ୍ ଜଣେ କହିଲେ କି ଏଇଟା ଭୁଲ, ଏଇଟା କରିବା ଠିକ୍ ନୁହେଁ, ଏଇଟା ଭଗବାନଙ୍କ ବିରୁଦ୍ଧ, ଏଇଟା ତ ବିଲକୁଲ ନୁହେଁ। ଭଗବାନଙ୍କ ଇଚ୍ଛାରେ, ଯଦି ଭଗବାନଙ୍କର ଇଚ୍ଛା ନଥିବ ଗୋଟେ ପତ୍ରଟେ ବି ହଲେନି। ଆମେ ଯଦି ଆଜି କଥା ବି ହେଉଛେ ଭଗବାନଙ୍କର ଆଜ୍ଞାରେ, ଯାହା ବି ହେଉଛି ଭଗବାନଙ୍କ ଇଚ୍ଛାରେ ହିଁ ହେଉଛି। ତ ଭଗବାନଙ୍କ ବିରୁଦ୍ଧରେ କିଛି ବି ଜିନିଷ ହେଉନି। ଆଉ ଯେଉଁ ରହିଲା କି ସର୍ଜରୀ କରିବା, ମଣିଷ ଦେହ ଖରାପ ହେଲେ ମେଡ଼ିକାଲ ଯାଏ। ଆମେ ଗୋଟେ ଭଲ ଶରୀରକୁ ନେଇକି ଯାଉଛେ ମେଡ଼ିକାଲ କାହିଁକି ନା ଆମେ ନିଜକୁ ଭାବୁଛୁ କି ଆମେ ଗୋଟେ ପେସେଣ୍ଟ, ଆମ ବଡ଼ିରେ କୌଣସି କ୍ଷତି ନାହିଁ, କୌଣସି ଖଣ୍ଡିଆ ଖାବରା ନାହିଁ, କିନ୍ତୁ ଭିତରେ ଯେଉଁ ଖଣ୍ଡିଆ ଅଛି ତାର ମଲମ ହେଉଛି ଆମ ଜେଣ୍ଡରକୁ ଚେଞ୍ଜ କରିବା। ଆମେ କେଉଁ ଲଭ୍ ପାଇଁ କରୁନୁ, କେଉଁ ସମାଜ ପାଇଁ କରୁନୁ, ଆମ ନିଜ ପାଇଁ କରୁଛୁ। ଯଦି ଗୋଟେ ଡ୍ରେସ୍ଟେ ପିନ୍ଧୁଛେ ଆମ ନିଜ ପସନ୍ଦରେ, ତାହେଲେ ଆମ ଜେଣ୍ଡରଟା ଆମ ପସନ୍ଦରେ ରଖିବା କଥା ନା ନାହିଁ? ରଖିବା କଥା। କିନ୍ତୁ ଯେଉଁ ମ୍ୟାଡ଼ାମ୍ କହୁଛନ୍ତି ଆଗ ସେଇ ବିଷୟରେ ଜାଣନ୍ତୁ ଭଲସେ। ଆମକୁ ଚିହ୍ନି ନାହାନ୍ତି, ଜାଣିନାହାନ୍ତି, ଠିକ୍ ଅଛି, ବଟ୍ ନ ଜାଣିକି ନ ଚିହ୍ନିକି ଏମିତି କହିଦେବାଟା, କିଛି କିଛି ପିଲା ଏମିତି ବି ଅଛନ୍ତି ଯାହାର କି ବାପା ମା' ସପୋର୍ଟ କରୁନାହାନ୍ତି, ତ ସେମାନେ ଆହୁରି ଭାବିବେ କି ହଁ ଆମେ ଯେଉଁଟା କରୁଛୁ ଠିକ୍ କରୁଛୁ। ଆମକୁ ସପୋର୍ଟ କର, ଆମେ ବି ମଣିଷ, ଆମର ବି ଯେମିତି ନର୍ମାଲ ପୁଅ ଝିଅଙ୍କର ଯାହା ବି ଅଛି ଆମର ବି ସେମିତି ଅଛି। ବାସ୍ ଭଗବାନ ଆମକୁ ଦ୍ୱନ୍ଦ୍ୱ ଲାଇଫ୍ରେ ଜନ୍ମ ଦେଇଛନ୍ତି, ବାସ୍ ଏତିକି ଆମର ଫରକ, ଆଉ କୌଣସି ଜିନିଷରେ ଫରକ ନାହିଁ। ତ ଏଇ ଯେଉଁ ଜିନିଷଟା ଆପଣ କହୁଛନ୍ତି କି ସେ ମ୍ୟାଡ଼ାମ୍ କହିଲେ କି ଏ ଜିନିଷକୁ ବନ୍ଦ କର, ଏ ଜିନିଷକୁ ବନ୍ଦ କେମିତି ହେବ? ଯେଉଁ ଡକ୍ଟର ଆମେ ଅପରେସନ୍ କରିବା ପୂର୍ବରୁ ଗୋଟେ ଲଙ୍ଗ୍ ପ୍ରୋସେସ୍ରେ ଯାଉ, ସାଇକିଆଟ୍ରିଷ୍ଟଙ୍କ ପାଖକୁ ପ୍ରଥମେ ଆମେ ଯାଉ। ସେ ଜଣେ ପାଗଳର ଡକ୍ଟର, ସେ କ'ଣ ପାଗଳ? ଆମକୁ ସେ ଗୋଟେ ସାର୍ଟିଫିକେଟ୍ ଦେଉଛନ୍ତି, ତାମାନେ ଡକ୍ଟର ପାଗଳ? କେବେ ବି ନୁହେଁ। ସେ ଆମକୁ ସାର୍ଟିଫିକେଟ୍ ଦେଲା ପରେ ତାପରେ ଯାଇ ଆମେ ସର୍ଜରୀ କରୁଛୁ। ନା, ମୁଁ ଏବେ କହିଲି ନା କିଛି ସମୟ ପୂର୍ବରୁ, ମୁଁ ଯେବେ ମୋତେ ଲାଗିଲା, ମୁଁ ଯେତେବେଳେ ବଡ଼ ହେଇଗଲି, ବଡ଼ ତ ହେଇଗଲି, ବଟ୍ ଯେତେବେଳେ ମୋତେ ଭିତରୁ ଲାଗିଲା କି ମୁଁ ବଡ଼ ହେଇଗଲି, ମେଚୁର୍ଡ଼ ହେଇଗଲି, ମୋତେ ସେବେ ଫିଲ୍ ହେଲା କି ମୁଁ ଗଲତ ବଡ଼ିରେ ଜନ୍ମ ହେଇଛି। କହିପାରୁନଥିଲି କାହିଁକିନା ମୁଁ ଝିଅ ଛୁଆ ଥିଲି, ମୋର ଝିଅର ପାର୍ଟସ୍ ସବୁ ଥିଲା, ମୁଁ ଡରୁଥିଲି। କିନ୍ତୁ ସେ ଡରଟା ସାହସରେ ପରିଣତ ହେଲା। ଧୀରେ ଧୀରେ କହିବାକୁ ଚେଷ୍ଟା କଲି ଫ୍ୟାମିଲିରେ, ତେବେ ସାଙ୍ଗସାଥିଙ୍କୁ, କିଏ ଏଥିରେ ତାନା ବି କରିଛନ୍ତି, ମଜାକ ବି ଉଠେଇଛନ୍ତି କି ଏମିତି କ'ଣ କହୁଛୁ, ବାହା ହେଇଗଲା ପରେ ଠିକ୍ ହେଇଯିବ। ବାହା ହେଇଗଲା ପରେ ଠିକ୍ ହେବନି, ଡିଭୋର୍ସ ହେଇଯିବ। କାହିଁକି ନା ମୋ ବଡ଼ି ଗୋଟେ ଫିମେଲ୍ ପାର୍ଟକୁ ଚାହେଁ। ମୁଁ ଫିମେଲ୍ ହେଇଥାଇପାରେ, ବଟ୍ ମୁଁ ମେଣ୍ଟାଲି ଫିମେଲ୍ ନୁହେଁ। ମୋ ବଡି ଫିଜିକାଲି ମୁଁ ଫିମେଲ୍, ବଟ୍ ମେଣ୍ଟାଲି ମୁଁ ଫିମେଲ୍ ନୁହେଁ। ଆଉ ଆମେ ଯେଉଁ ଡକ୍ଟରଙ୍କ ପାଖକୁ ଯାଉ, ଯେ ସର୍ଜରୀ କରୁ, ଗୋଟେ ଭଲ ଶରୀରକୁ ନେଇକି ଯାଉ ଆମେ, କାହିଁକିନା ଆମେ ନିଜକୁ ପେସେଣ୍ଟ ବୋଲି ଭାବୁଛୁ। ଆମ ଦେହରେ କୌଣସି କ୍ଷତି ନାହିଁ ସତ, କିନ୍ତୁ ଆମେ ନିଜକୁ ଗୋଟେ ପେସେଣ୍ଟ ବୋଲି ଭାବୁଛୁ। ଥରେ ଥରେ ଚାରି କାନ୍ଥ ଭିତରେ ବସିକି ଆମେ ବହୁତ କାନ୍ଦୁ ବି କି ଏମିତି କାହିଁକି ଆମ ଲାଇଫଟା। ଆମେ ମଣିଷ, ଆମକୁ ବଞ୍ଚିବାକୁ ଦିଅ। କାହିଁକି ନା ଆମେ ଜବ୍ ବି କରୁ ସୋସାଇଟିରେ, ଆମକୁ ଯେଉଁମାନେ ଗ୍ରହଣ କରୁଛନ୍ତି ସେମାନେ ଆମକୁ କୋଶ୍ଚିନ୍ ମାର୍କରେ ଉଣ୍ଡିବେ, କାହିଁକିନା ଏଇ ଜିନିଷଟା ବହୁତ ପ୍ରୋବ୍ଲେମ୍ ହେବ ଆମକୁ।